ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍, ସେଇଟା ହେଉଛି ପୁଅ ହେବାର 8ଟି ଲକ୍ଷଣ। କ'ଣ କ'ଣ ସେଇଟା ସିମ୍ପଟମ୍ସ ଅଛି ଯଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଗର୍ଭସ୍ଥ ଶିଶୁ ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେମିତି କଲେ ବି ଦେଖିବେ, ତାପରେ ଆପଣ ଜାଣିପାରିବେ ଯେଉଁ ଲକ୍ଷଣମାନେ ମୁଁ କହିଲି ସେଇଟା ରିଏଲି ସତ ନା ଏଇଟା ଗୋଟେ ମିଥ୍ସ ୟା ମିଛ, ଆଉ ୟା ପଛରେ କ'ଣ ରିଜନ୍ ଅଛି, କ'ଣ ସାଇଣ୍ଟିଫିକ୍ ରିଜନ୍ ଅଛି। ତ ପ୍ରଥମ ସିମ୍ପଟମ୍ସ ଯେଉଁଟା କୁହାଯାଏ ଓଲ୍ଡ ୱାଇଫ୍ସ ଟେଲ୍ସ, ଯେଉଁ ଏକ୍ସପିରିଏନ୍ସ ଲେଡି କହିଥାନ୍ତି, ଯେଉଁ ସିମ୍ପଟମ୍ସ ଦେଖିକି, ଯେଉଁ ଲକ୍ଷଣ ଦେଖିକି କହିଥାନ୍ତି କି ପୁତ୍ର ସନ୍ତାନ ହେବ, ସେଇଟା ହେଉଛି ଫର୍ଷ୍ଟ ହେଲା ଯେଉଁ ସ୍କିନ୍ କଣ୍ଡିସନ୍। ତ କୁହାଯାଏ ଯଦି ଯେଉଁ ପ୍ରେଗନେଣ୍ଟ ଲେଡି, ଯେଉଁ ଗର୍ଭବତୀ ମହିଳାର ଯଦି ସ୍କିନ୍ ଏକଦମ ଗ୍ଲୋ କରୁଛି ଆଉ ବହୁତ ଭଲ ଦିଶୁଛି, ମୁହଁରେ ଏକଦମ ତେଜସ୍ୱୀ ଟାଇପ୍ର ଦିଶୁଛନ୍ତି, ତାହେଲେ ପୁତ୍ର ସନ୍ତାନ ହେବ, ସେଇଟା ଗୋଟେ କୁହାଯାଏ। ଆଉ ଗୋଟିଏ ଅଛି ଲକ୍ଷଣ, ସେଇଟା ହେଉଛି ଯଦି ଆପଣଙ୍କୁ ଖଟା କିମ୍ବା ଲୁଣିଆ ଖାଇବା ପାଇଁ ମନ ହେଉଛି, ତାହେଲେ ଆପଣଙ୍କ ଗର୍ଭରେ ପୁତ୍ର ସନ୍ତାନ ଅଛି। ଆଉ ଆପଣ ଯଦି ପଚାରିବେ କେଉଁ ମାସରୁ ଏମିତି କୁହାଯାଏ, ତ ସେଇଟା ତ କିଛି ଫିକ୍ସ ନାହିଁ। ତ 3 ମାସରୁ ବି କହନ୍ତି ଦେଖିକି, ସେକେଣ୍ଡ ମନ୍ଥସରୁ ବି କହନ୍ତି, ଫିଫ୍ଥ ମନ୍ଥସରୁ ବି କହନ୍ତି। ତାପରେ ଥାର୍ଡ଼ ସିମ୍ପଟମ୍ସ ହେଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ। ଥାର୍ଡ଼ ହେଲା ଫିଟାଲ ହାର୍ଟ ରେଟ୍। ଅଲ୍ଟ୍ରାସାଉଣ୍ଡରେ ଯେଉଁ ବେବିର ହାର୍ଟ ରେଟ୍ ଲେଖାଯାଇଥାଏ, ଯଦି 140 ବିଟ୍ସ ପର୍ ମିନିଟ୍ରୁ କମ୍ ହେଲା ତାହେଲେ ପୁତ୍ର ସନ୍ତାନ, ଆପଣଙ୍କ ଗର୍ଭରେ ଗୋଟିଏ ପୁତ୍ର ସନ୍ତାନ ଅଛି। ତାପରେ ନେକ୍ସଟ ସିମ୍ପଟମ୍ସ ହେଲା ଯଦି ଆପଣଙ୍କର ମର୍ଣ୍ଣିଂ ସିକନେସ୍ ଦେଖାଯାଉଛି ଆଉ ନସିଆ ହେଉଛି, ଯେମିତି ସକାଳୁ ଉଠିକି ବହୁତ ୱିକନେସ୍ ଲାଗିଥାଏ, ମୁଣ୍ଡ ବୁଲେଇଥାଏ, ବାନ୍ତି ହେଇଥାଏ, ଯଦି ସେମିତି ନ ହେଉଛି ଆପଣଙ୍କର, ତାହେଲେ ଏଇସବୁ କିଛି ସିମ୍ପଟମ୍ସ ଦେଖାଦେଉନି, ଆପଣ ଏକଦମ ଫିଟ୍ ଅଛନ୍ତି, ମର୍ଣ୍ଣିଂ ସିକନେସ୍ ନାହିଁ, ନସିଆ ଅଛି, ଦୁର୍ବଳ ଲାଗୁନି, ତାହେଲେ ଆପଣଙ୍କର ଗର୍ଭରେ ପୁତ୍ର ସନ୍ତାନ ଅଛି। ତାପରେ ନେକ୍ସଟ ସିମ୍ପଟମ୍ସ ହେଲା ପ୍ରେଗନେନ୍ସି ଲାଇନ୍। ପ୍ରେଗନେନ୍ସି ଲାଇନ୍ର ଅଲରେଡ଼ି ଲିନିଆ ନିଗ୍ରା ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିଦେବେ। ତ ଯେଉଁ ପ୍ରେଗନେନ୍ସି ଲାଇନ୍ଟା ଯଦି ଏକଦମ ନାଭି ତଳକୁ ଏକଦମ ଷ୍ଟ୍ରେଟ୍ ଯାଇଛି ଆଉ ପୁରା ଏକଦମ ଗାଢ଼ା ହେଇକି ଷ୍ଟ୍ରେଟ୍ ଯାଇଛି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେବ। ତାପରେ ଆଉ ଗୋଟିଏ ସିମ୍ପଟମ୍ସ ଅଛି, ତାହା ହେଉଛି ଯଦି ଆପଣଙ୍କର ଯେଉଁ ପେଟଟା ଏମିତି ଝୁଲିକି ତଳ ଆଡ଼କୁ ଅଛି, if you are carrying low means, ଯଦି ଆପଣଙ୍କର ପେଟଟା ଯେଉଁ କେତେ ମହିଳାଙ୍କର କ'ଣ ହେଇଥାଏ, ଉପରକୁ ଏମିତି ପେଟଟା ବଡ଼ ହେଇଥାଏ, କେତେ ମହିଳାଙ୍କର ତଳକୁ ହେଇଥାଏ। ଆଉ ପ୍ରେଗନେନ୍ସିର ଜେନେରାଲି 7 ମନ୍ଥସରୁ ପେଟଟା ବଡ଼ ହେବା ଷ୍ଟାର୍ଟ ହେଇଥାଏ, ଆଉ 9 ମାସକୁ ତ ମ୍ୟାକ୍ସିମମ୍ ଲେଡ଼ିଙ୍କର ପେଟଟା ତଳକୁ ଆସିଯାଇଥାଏ। ତ ଯଦି ଆପଣଙ୍କର ପେଟଟା 7ରୁ 9 ମାସ ଭିତରେ ଆପଣଙ୍କର ପେଟଟା ତଳକୁ ଝୁଲିକି ରହୁଛି, ତା ମାନେ ଆପଣଙ୍କର ପୁଅ ହେବ। ଆଉ ଗୋଟିଏ ଅଛି ଯେଉଁଟା ହେଉଛି ସିମ୍ପଟମ୍ସ, ଲକ୍ଷଣ ହେଲା ୟୁରିନ୍। ଯେତେବେଳେ ଆପଣ ପରିସ୍ରା କରୁଛନ୍ତି, ଯଦି ଆପଣଙ୍କର ପରିସ୍ରା ଟିକେ ଡାର୍କ କଲର୍ ଅଛି, ତାମାନେ ହଳଦିଆ କଲର୍ର ପରିସ୍ରା ହେଉଛି, ତାହେଲେ ଆପଣଙ୍କର ଗର୍ଭସ୍ଥ ଶିଶୁ ପୁତ୍ର ସନ୍ତାନ। 8 ନମ୍ବର ଲକ୍ଷଣ ହେଲା ଗୋଡ଼ ଥଣ୍ଡା ପଡ଼ିଯିବା। କେତେକ ମହିଳାଙ୍କର ଦେଖିବେ ଗୋଡ଼ କ'ଣ ହୁଏ, ଥଣ୍ଡା ପଡ଼ିଯାଏ। ତ ସେଇଟା ବି କୁହାଯାଏ ଯଦି ପାଦ ଥଣ୍ଡା ପଡ଼ିଗଲା ତାହେଲେ ଆପଣଙ୍କର ଗର୍ଭରେ ପୁତ୍ର ସନ୍ତାନ ଅଛି। ତାପରେ ମୁଁ କ୍ଲିଅରଲି କହିଦେଉଛି, ଏଇଟା ଗୋଟିଏ ତାମାନେ 50-50 ଚାନ୍ସେସ୍, ଅପସନ୍ ତ ଦୁଇଟା ହିଁ ଅଛି, ଆଇଦର ପୁଅ ନହେଲେ ଝିଅ, ତ ଯେଉଁଟା ହଉ ଗୋଟିଏ ହେବ, ଗୋଟିଏ କମ୍ବିନେସନ୍ ପରମୁଟେସନ୍ ଟାଇପ୍ର ତୁକ୍କା, ଆଉ କିଛି ନୁହେଁ। ତ କିଛି କିଛି ମହିଳାଙ୍କର ଏସବୁ ଲକ୍ଷଣ ସତ ହେଇଯାଏ ଆଉ ପୁଅ ହେଇଥାଏ, କିଛି କିଛିଙ୍କର ହେଇ ବି ନଥାଏ। ମୋର ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ମୋର ମ୍ୟାକ୍ସିମମ୍ ସିମ୍ପଟମ୍ସ ଥିଲା ପୁଅର, କିନ୍ତୁ ମୋର ଝିଅ ହେଲା। ତ ଏବେ ଏଇଟା ସାଇଣ୍ଟିଫିକାଲି କ'ଣ, ମୁଁ ଗୋଟିଏ ବାଇ ଗୋଟିଏ, ୱାନ୍ ବାଇ ୱାନ୍ ଆପଣଙ୍କୁ କହୁଛି। ତ ପ୍ରଥମେ ଯେଉଁ ସ୍କିନ୍ କଣ୍ଡିସନ୍, ବ୍ରଣ ନ ହେବା, ସ୍କିନ୍ଟା ଗ୍ଲୋ କରିବା, ସେଇଟା କ'ଣ ହୁଏ, କମ୍ପ୍ଲିଟଲି ହରମୋନ୍ ଚେଞ୍ଜେସ୍ ଯୋଗୁଁ ହେଇଥାଏ। ଆଉ ଯେଉଁ ହରମୋନାଲ୍ ଚେଞ୍ଜେସ୍ ହେଇଥାଏ ପ୍ରେଗନେନ୍ସିରେ, ତ ସେମିତି ବି ବହୁତ ସାରା ବଡ଼ିର ହରମୋନାଲ୍ ଚେଞ୍ଜେସ୍ ହେଇଥାଏ ପ୍ରେଗନେନ୍ସି ହରମୋନ୍ ଯୋଗୁଁ। ତ ସେଇଟା ଡିପେଣ୍ଡ କରେ ବଡି ଟୁ ବଡି, କେଉଁ ପ୍ରେଗନେଣ୍ଟ ଓମେନ୍କୁ କେମିତି ସେଇଟା ସୁଟ୍ କଲା ତା ଉପରେ ହିଁ କମ୍ପ୍ଲିଟଲି ଡିପେଣ୍ଡ କରିଥାଏ। ସେକେଣ୍ଡ ହେଲା ଯେଉଁ ଖଟା ମିଠା ଖାଇବା, ସେଇଟା ବି ପ୍ରେଗନେନ୍ସି ହରମୋନ୍ ଯୋଗୁଁ ହେଇଥାଏ। ଆଉ ଡେଫିସିଏନ୍ସି ଇନ୍ ନ୍ୟୁଟ୍ରିସନ୍, ତ ମେ ବି ବଡ଼ିକୁ ଆଉ କିଛି ନ୍ୟୁଟ୍ରିସନ୍ ଦରକାର ଯେଉଁଟା ସେ ନିଡ଼୍ କରୁଛି, ସେଥିପାଇଁ ତାକୁ ଦରକାର ଅନ୍ୟ ନ୍ୟୁଟ୍ରିସନ୍। ମେ ବି ଆପଣ ଭାଇଟାମିନ୍ ଡି କମ୍ ନେଉଛନ୍ତି ୟା ଭାଇଟାମିନ୍ ଏ କମ୍ ନେଉଛନ୍ତି, ସେଥିପାଇଁ ବି ସେଇଟା ଗୋଟିଏ ଫୁଡ଼୍ କ୍ରାଭିଙ୍ଗସ୍ ହିସାବରେ ଯାଏ ଆଉ ଆପଣଙ୍କୁ ବହୁତ ଜିନିଷ ଅନ୍ୟ ଅନ୍ୟ ଜିନିଷ ଖାଇବା ପାଇଁ ମନ ହେଇଥାଏ। ତାପରେ ନେକ୍ସଟ ଯେଉଁ କହିଥିଲି ହାର୍ଟ ରେଟ୍, ହାର୍ଟ ରେଟ୍ କ'ଣ ହେଇଥାଏ, ଆର୍ଲି ପ୍ରେଗନେନ୍ସିରେ ଫାର୍ଷ୍ଟ 2 ମାସ ଯେତେବେଳେ ଆପଣ ଦେଖିବେ, ପୁତ୍ର ସନ୍ତାନ କନ୍ୟା ସନ୍ତାନର ହାର୍ଟ ରେଟ୍ ଅଲମୋଷ୍ଟ ସେମ୍ ହିଁ ରହିଥାଏ, କିଛି ଡିଫରେନ୍ସ ରହିନଥାଏ। ଆଉ ଯେତେବେଳେ ଆପଣ ଚେକଅପ୍ କରେଇ ଯାଉଛନ୍ତି, ସେତେବେଳେ ମେ ବି ଛୁଆଟା ଶୋଇଥିବ, ସେଥିପାଇଁ ବି ହାର୍ଟ ରେଟ୍ ଅଲଗା ଆସିଥାଏ। ଆଉ ତାପରେ ଯେଉଁ ନେକ୍ସଟ ସିମ୍ପଟମ୍ସଟା କହିଥିଲି, ପେଟଟା ତଳକୁ ଆସିବା। ତ 9 ମାସରେ ଜେନେରାଲି କ'ଣ ହୁଏ, ମ୍ୟାକ୍ସିମମ୍ ମହିଳାଙ୍କର ଯେଉଁ ଗର୍ଭସ୍ଥ ଶିଶୁଟା ମୁଣ୍ଡଟା ତଳକୁ କରିଥାଏ ଡେଲିଭରି ପାଇଁ, ତ ସେଥିପାଇଁ ପେଟଟା ତଳକୁ ଖସି ଆସିଥାଏ। କିନ୍ତୁ ଆଉ କେତେଟା ମହିଳାଙ୍କର ଖସି ନଥାଏ, କାରଣ ଆଇଦର ଶିଶୁଟା ବ୍ରିଚ୍ ପୋଜିସନରେ ଥିବ, ଏମିତି ବ୍ରିଚ୍ ପୋଜିସନ୍, ନହେଲେ ଏମିତି ହରିଜଣ୍ଟାଲି ଥାଏ, ଟ୍ରାନ୍ସଭର୍ସ ପୋଜିସନରେ, ସେଥିପାଇଁ ସେମାନଙ୍କର ପେଟଟା ସେମିତି ହିଁ ଥାଏ, ଉପରକୁ, ତଳକୁ ଆସିନଥାଏ। ତ ସେଥିପାଇଁ ପେଟଟା ତଳକୁ ଝୁଲିବା ମାନେ ନୁହଁ କି ପୁତ୍ର ସନ୍ତାନ ଅଛି। ତାପରେ ନେକ୍ସଟ ଯେଉଁ କହିଥିଲି ମର୍ଣ୍ଣିଂ ସିକନେସ୍। ମର୍ଣ୍ଣିଂ ସିକନେସ୍ ବି ହର୍ମୋନାଲ ଚେଞ୍ଜେସ୍, ଯାହାକୁ ଯେମିତି ସୁଟ୍ କଲା, କାହାର ହର୍ମୋନାଲ ଚେଞ୍ଜେସ୍ ପାଇଁ ଏସିଡ଼ିଟି ହେଇଥାଏ, ଗ୍ୟାଷ୍ଟ୍ରିକ୍ ହେଇଥାଏ, ଯାହାର ଯେମିତି ବଡି। ତ ମୋତେ ଯେମିତି ବହୁତ ମର୍ଣ୍ଣିଂ ସିକନେସ୍ ହେଉଥିଲା, ବହୁତ ବାନ୍ତି ହେଉଥିଲା, ତ କାହା କାହାକୁ ହେଇ ବି ନଥାଏ। ତାପରେ ଯେଉଁ କହିଥିଲି ପ୍ରେଗନେନ୍ସି ଲାଇନ୍, ତ ଆପଣ ଦେଖିବେ ପୁରୁଷମାନଙ୍କର ବି ଏକଦମ ହାଲକା ପ୍ରେଗନେନ୍ସି ଲାଇନ୍ ଥାଏ, ଆଉ ଫରେନର ମାନଙ୍କର ଦେଖିବେ ତାଙ୍କର ପ୍ରେଗନେନ୍ସି ଲାଇନ୍ ଏକଦମ ଏକଦମ ଫେଣ୍ଟ ଥାଏ, ନଥାଏ। ତ ସେଇଟା ମେଲାନିନ୍ ପାଇଁ ହେଇଥାଏ, ଯେଉଁଟାକି ପ୍ରେଗନେନ୍ସି ହରମୋନ୍ ଟାଇମ୍ରେ ମେଲାନିନ୍ ଯେଉଁଟା ଆମକୁ କଳା କରିବା ପାଇଁ ଥାଏ, ଯେଉଁ ମେଲାନିନ୍ଟା, ସେଇଟା ଡିପୋଜିଟ୍ ହେବା ପାଇଁ ହିଁ ସେଇ ଲାଇନ୍ଟା ସିଧା କିମ୍ବା ଟେଢ଼ା କିମ୍ବା ଡାର୍କ ହେଇଥାଏ, ଆଉ କିଛି ନୁହଁ, ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ପାଇଁ ନୁହଁ। ତାପରେ ନେକ୍ସଟ ଯେଉଁ କହିଥିଲି ୟୁରିନ୍ କଲର୍। ତ ଦେଖନ୍ତୁ, ୟୁରିନ୍ କଲର୍ ଯେଉଁ ପରିସ୍ରା ଯେଉଁ ହଳଦିଆ ହେବା ପୁତ୍ର ସନ୍ତାନ ପାଇଁ ନୁହଁ, ସେଇଟା ଟୋଟାଲି ବଡି ଯେଉଁ ଅଛି ଆପଣଙ୍କର ଡିହାଇଡ୍ରେଟ୍ ହେଇଯାଇଛି, ମାନେ ଆପଣଙ୍କୁ ପ୍ରପର୍ ପାଣି ମିଳୁନି। ତ ଯଦି ଏମିତି ଦେଖୁଛନ୍ତି ତାହେଲେ ଖୁସି ହୁଅନ୍ତୁନି କି ଆପଣ ପୁତ୍ର ସନ୍ତାନ ହେବାକୁ ଅଛି, ଆପଣ ତୁରନ୍ତ ଯାଇକି ଜଲ୍ଦି ପାଣି ପିଅନ୍ତୁ। ଆପଣଙ୍କ ବଡ଼ିରେ ବହୁତ ପାଣିର କମି ଅଛି, ନଡ଼ିଆ ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, ଆଉ ଦିନକୁ ଯେମିତି କଲେ ବି 8ରୁ 9 ଗ୍ଲାସ୍ ଯାଏଁ ପାଣି ପିଅନ୍ତୁ। ତାପରେ ଯେଉଁ କହୁଥିଲି ହାତ ଯେଉଁ ପାଦଟା ଥଣ୍ଡା ପଡ଼ିଯିବ। ପାଦ ଥଣ୍ଡା ପଡ଼ିବା ମାନେ ହେଲା ଆପଣଙ୍କ ବଡ଼ିକୁ ପ୍ରପର୍, ଆପଣଙ୍କ ପୁରା ବଡ଼ିକୁ, ପାଦକୁ, ଗୋଡ଼କୁ ପ୍ରପର୍ ବ୍ଲଡ଼ ଫ୍ଲୋ ହେଉନି। ତ ଆପଣ କ'ଣ କରିବେ, ରେଗୁଲାର ୱାକ୍ କରନ୍ତୁ ଟିକେ ଅଧା ଘଣ୍ଟା ସନ୍ଧ୍ୟାରେ ଆଉ ସକାଳେ ୱାକ୍ କରନ୍ତୁ। ଯଦି ଆପଣ ଏମିତି ୱାକ୍ କରିବେ ତାହେଲେ ଆପଣଙ୍କ ପାଦକୁ ଭଲକି କ'ଣ ହେବ, ବ୍ଲଡ଼ ଫ୍ଲୋ ହେବ, ଆଉ ଆପଣଙ୍କର ଯେଉଁ ପାଦ ଥଣ୍ଡା ପଡ଼ିଯାଉଛି, ଫୁଲୁଛି, ସେଇଟା ବି ହେବନି। ସୋ ଫ୍ରେଣ୍ଡସ୍ ମାନେ, ଆପଣ କ୍ଲିୟର ହେଇଯାଇଥିବେ ଏଇ ଯେଉଁ ସବୁ ସିମ୍ପଟମ୍ସ ଅଛି, ଯେଉଁ ଲକ୍ଷଣ କୁହାଯାଉଛି, ଏଇଟା କମ୍ପ୍ଲିଟଲି ଗୋଟେ 50-50 ଚାନ୍ସେସ୍, ଆଉ କିଛି ନୁହଁ। ୟାର ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ସାଙ୍ଗେ କିଛି ବି ରିଲେସନ୍ ନାହିଁ। ଆଉ ପୁତ୍ର କିମ୍ବା କନ୍ୟା ସନ୍ତାନ ପାଇଁ ଯେଉଁ ଟେଷ୍ଟଟା ହୁଏ, ଯେଉଁ ଅଲ୍ଟ୍ରାସାଉଣ୍ଡଟା ହୁଏ, ସେଇଟା 3 ମାସ ପରେ ହିଁ ହୁଏ, ଆଉ ସେଇଟା କମ୍ପ୍ଲିଟଲି ଇଣ୍ଡିଆରେ, ସେଇଟା ଆମ ଭାରତରେ ସେଇଟା ବ୍ୟାଣ୍ଡ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ମୋତେ କମେଣ୍ଟସ୍ ନିଶ୍ଚୟ କରିବେ ଆପଣଙ୍କର କେତେ ମାସ ଚାଲିଛି। And thanks for watching my video.